ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହୋଇ ଗୁରୁବାର ଦିନ ଗଣତି ହୋଇଥିଲା। ଏଥିରେ ଏସ କେ ଜୁଲଫିକର ଅଲ୍ଲୀ 92 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଫିର୍ ମହମ୍ମଦ ଖାଁ 98 ଖଣ୍ଡ ଭୋଟ ପାଇଥିଲେ ଏବଂ 2 ଖଣ୍ଡ ଭୋଟ ନାକଚ ହୋଇଥିଲା। ଫଳରେ ଜୁଲଫିକର 3 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ହେଲେ ବୋଲି ବିଡିଓ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ ବୁଢ଼ାମ୍ବ ପଞ୍ଚାୟତର 7 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ୱାର୍ଡରେ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 2 ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ୱାର୍ଡରେ 183 ଜଣ ମତଦାନ କରିଥିଲେ। ଏଥିରେ ପ୍ରଦୀପ କୁମାର ପଲାଇ, ଅଜୟ ପଲାଇ, ବକର ଖାଁ, ବାବୁ ଖାଁ, ହମିଦ ଖାଁ, ଅବିନାଶ ନାୟକ ସହଯୋଗ କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।